ମନ୍ଦିର ଭିତରେ ଜଳିଗଲେ ମହିଳା। ଘଟଗାଁ ତାରିଣୀ ମନ୍ଦିରରେ ଅଘଟଣ ଘଟିଛି। ଦୀପ ଷ୍ଟାଣ୍ଡରେ ଦୀପ ଜାଳୁଥିବା ବେଳେ ମହିଳାଙ୍କ ଶାଢ଼ୀରେ ନିଆଁ ଲାଗିଯାଇଥିଲା। ଦେଖୁ ଦେଖୁ ନିଆଁ ସାରା ଶରୀରରେ ବ୍ୟାପି ଯାଇଥିଲା। ଗୁରୁତର ଅବସ୍ଥାରେ ମହିଳାଙ୍କୁ ପ୍ରଥମେ ଘଟଗାଁ ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଗୁରୁତର ମହିଳା ଜଣକ ହେଉଛନ୍ତି ଢେଙ୍କାନାଳ ଜିଲ୍ଲା କୁରୁଣ୍ଟି ଗାଁର ମୀନାକ୍ଷୀ ବରାଳ। ମନ୍ଦିର ଭିତରେ ଜଳିଗଲେ ମହିଳା। ଘଟଗାଁ ତାରିଣୀ ମନ୍ଦିରରେ ଅଘଟଣ। ଦୀପ ଷ୍ଟାଣ୍ଡରେ ଦୀପ ଜାଳୁଥିବା ବେଳେ ମହିଳାଙ୍କ ଶାଢ଼ୀରେ ନିଆଁ ଲାଗିଯାଇଥିଲା। ଦେଖୁ ଦେଖୁ ନିଆଁ ସାରା ଶରୀରରେ ବ୍ୟାପି ଯାଇଥିଲା ଏବଂ ସେ ଗୁରୁତର ହୋଇପଡ଼ିଥିଲେ। ଗୁରୁତର ଅବସ୍ଥାରେ ମହିଳାଙ୍କୁ ପ୍ରଥମେ ଘଟଗାଁ ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଗୁରୁତର ମହିଳା ଜଣକ ହେଉଛନ୍ତି ଢେଙ୍କାନାଳ ଜିଲ୍ଲା କୁରୁଣ୍ଟି ଗାଁର ମୀନାକ୍ଷୀ ବରାଳ ଏବଂ ତାରିଣୀ ମନ୍ଦିରରେ ଏଭଳି ଏକ ଅଘଟଣ ଘଟିଛି। ଘଟଗାଁ ତାରିଣୀ ମନ୍ଦିରରେ ଦୀପ ଷ୍ଟାଣ୍ଡରେ ଯେତେବେଳେ ସେ ଦୀପ ଜାଳୁଥିଲେ, ସେତେବେଳେ ତାଙ୍କ ଶାଢ଼ୀରେ ନିଆଁ ଲାଗିଯାଇଥିଲା। ଦେଖୁ ଦେଖୁ ସେ ଜଳି ଯାଇଥିଲେ। ଗୁରୁତର ଅବସ୍ଥା ରହିଛି ତାଙ୍କର ଏବଂ ମହିଳାଙ୍କୁ ବର୍ତ୍ତମାନ ଏସ୍ସିବି ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଏକେ ଶୁଭ୍ରାଂଶୁ ଶେଖର ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି। ଶୁଭ୍ରାଂଶୁ, ये पूरा घटना बाबदरे ଆମେ ଜାଣିବା ପାଇଁ ଚାହିଁବୁ, କେତେବେଳେ ଏ ଘଟଣା ଏବଂ କେମିତି ମହିଳା ଜଣକ ନିଆଁ ଲାଗି ଗୁରୁତର ହୋଇପଡ଼ିଲେ, ତାଙ୍କର ଅବସ୍ଥା ବର୍ତ୍ତମାନ କ'ଣ ଜଣାପଡୁଛି?
ସୁପ୍ରିୟା, ଦେଖନ୍ତୁ, ଆଜି ରବିବାର ଏବଂ ଛୁଟି ଦିନ ଥିବାରୁ ମନ୍ଦିର ଜନଗହଳିପୂର୍ଣ୍ଣ ଥିଲା। ତେଣୁ ଅତ୍ୟଧିକ ଭିଡ଼ ଭିତରେ ମହିଳା ଜଣକ ଅସାବଧାନତା ହଉ କିମ୍ବା ଭିଡ଼ର କାରଣରୁ ହଉ, ଦୀପ ଷ୍ଟାଣ୍ଡରୁ ତାଙ୍କ ଶାଢୀରେ ଦୀପରୁ ନିଆଁ ଲାଗିଯାଇଥିଲା ଏବଂ ଏଇ ଯୋଉ ନିଆଁ ଲାଗିବା ପରେ କର୍ମଚାରୀ ଏବଂ ଦମକଳ ବାହିନୀ ତାଙ୍କୁ ଆଣିକି ଘଟଗାଁ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଆଉ ତାପରେ ଅଧିକ ଚିକିତ୍ସା ପାଇଁ ତାଙ୍କୁ କଟକ ରେଫର କରାଯାଇଛି ବର୍ତ୍ତମାନ।
ତ କେତେ ପ୍ରତିଶତ ଜଳି ଯାଇଛନ୍ତି ମହିଳା ଜଣକ, ଏ ବାବଦରେ କିଛି ତଥ୍ୟ ମିଳିପାରୁଛି କି?
ଶାଢୀ ବର୍ଷ ପିନ୍ଧିଥିବାରୁ ପେଟ ଭାଗ ତାଙ୍କର ସମ୍ପୂର୍ଣ୍ଣ ଜଳି ଯାଇଛି। ତେଣୁ ଘଟଣାରେ ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ ଅଧିକ ଚିକିତ୍ସା ପାଇଁ ବଡ ଡାକ୍ତରଖାନାକୁ ରେଫର କରାଯାଇଛି।
ତ ଆଜି କେତେବେଳେ ଏ ଘଟଣା ଏବଂ କ'ଣ ଯେତେବେଳେ ଏ ଅଘଟଣ ଘଟିଲା ସେତେବେଳେ ମନ୍ଦିରରେ ବେଶ ଭିଡ଼ ଥିଲା କି?
ବର୍ତ୍ତମାନ ଦେଖନ୍ତୁ, ପର୍ଯ୍ୟଟନ ଋତୁ ଏବଂ ଛୁଟି ଦିନ ଥିବାରୁ ଦିନ ପାଖାପାଖି 11ଟା 11:30 ସମୟରେ ମନ୍ଦିର ପ୍ରବଳ ଭିଡ଼ ଲାଗି ରହିଥିଲା ଏବଂ ତାରି ଭିଡ଼ ଭିତରେ ଭିଡ଼ କାରଣରୁ ହେଇପାରେ କିମ୍ବା ଅନ୍ୟମନସ୍କ ହେତୁ ତାଙ୍କ ଦେହରେ ନିଆଁ ଲାଗିଯାଇଥିଲା।
ତ ପ୍ରତ୍ୟକ୍ଷଦର୍ଶୀ କ'ଣ କହୁଛନ୍ତି?
ପ୍ରତ୍ୟକ୍ଷଦର୍ଶୀ, ଯେହେତୁ ଭିଡ଼ ଥିଲା, ଭିଡ଼ର ଭିତରେ ହଠାତ୍ କେହି ଜାଣିପାରିନଥିଲେ ତାଙ୍କ ଦେହରେ ଶାଢୀରେ ନିଆଁ ଲାଗିଯାଇଥିଲା ଏବଂ ଶାଢୀରେ ନିଆଁ ଲାଗି ଯେତେବେଳେ ନିଆଁ ବ୍ୟାପିଥିଲା ତାଙ୍କ ଦେହକୁ, ସେତେବେଳେ ହିଁ ସମସ୍ତେ ନଜର ଆସିଥିଲା। ନଜର ଆସିଲା ପରେ ତାଙ୍କୁ ତୁରନ୍ତ ଡାକ୍ତରଖାନାକୁ ଅଣାଯାଇଥିଲା।
ଓକେ, ଯାହା ଆପଣ କହୁଛନ୍ତି ଯେ ତୁରନ୍ତ ତାଙ୍କୁ ଡାକ୍ତରଖାନାକୁ ନିଆଯାଇଥିଲା ଏବଂ ବର୍ତ୍ତମାନ ଏସ୍ସିବିରେ ଗୁରୁତର ଅବସ୍ଥାରେ ତାଙ୍କର ଚିକିତ୍ସା ଚାଲିଛି। ଧନ୍ୟବାଦ ଏକେ ଶୁଭ୍ରାଂଶୁ ଶେଖର, ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ ଏ ବାବଦରେ। ଅସାବଧାନତା କାରଣରୁ ଏଭଳି ଅଘଟଣ ଘଟିଥିବା କୁହାଯାଉଛି। ଘଟଗାଁ ତାରିଣୀ ମନ୍ଦିରରେ ଦୀପ ଜାଳୁଥିବା ସମୟରେ ଦୀପରୁ ନିଆଁ ଲାଗି ମହିଳା ଜଣକ ଗୁରୁତର ହୋଇପଡ଼ିଛନ୍ତି। ସେ ହେଉଛନ୍ତି ଢେଙ୍କାନାଳ ଜିଲ୍ଲା କୁରୁଣ୍ଟି ଗାଁର ମୀନାକ୍ଷୀ ବରାଳ।